ଖରାପ ପାଣିପାଗ ଯୋଗୁଁ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ବୈଷ୍ଣୋଦେବୀ ଯାତ୍ରା ବନ୍ଦ ରହିବ, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଏବଂ ସୂଚନା ଅନୁସାରେ ଯାତ୍ରା ସ୍ଥଗିତ ରଖିବାକୁ ନେଇ ଶ୍ରୀ ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ନିଷ୍ପତ୍ତି ନେଇଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଜାରି ଖରାପ ପାଣିପାଗର ଚେତାବନୀ ଯୋଗୁଁ ତ୍ରିକୁଟା ପାହାଡ଼ସ୍ଥିତ ପବିତ୍ର ଗୁମ୍ଫାକୁ ଯାତ୍ରା ସ୍ଥଗିତ ରଖାଯାଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ସାମାଜିକ ଗଣମାଧ୍ୟମ ସାଇଟ୍ ଏକ୍ସ ମାଧ୍ୟମରେ ଶ୍ରାଇନ୍ ବୋର୍ଡ ଯାତ୍ରା ସ୍ଥଗିତ ନେଇ ସୂଚନା ଦେଇଛି। 8 ଅକ୍ଟୋବରରୁ ପୁଣି ଯାତ୍ରା ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ନବରାତ୍ରି ସମୟରେ 1,70,000ରୁ ଅଧିକ ଶ୍ରଦ୍ଧାଳୁ ବୈଷ୍ଣୋଦେବୀ ମନ୍ଦିରରେ ପୂଜା କରିଥିଲେ। ଖରାପ ପାଣିପାଗ ଯୋଗୁଁ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ବୈଷ୍ଣୋଦେବୀ ଯାତ୍ରା ବନ୍ଦ ରହିବ, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଏବଂ ସୂଚନା ଅନୁସାରେ ଯାତ୍ରା ସ୍ଥଗିତ ରଖିବାକୁ ନେଇ ଶ୍ରୀ ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ନିଷ୍ପତ୍ତି ନେଇଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଜାରି ଖରାପ ପାଣିପାଗର ଚେତାବନୀ ଯୋଗୁଁ ତ୍ରିକୁଟା ପାହାଡ଼ସ୍ଥିତ ପବିତ୍ର ଗୁମ୍ଫାକୁ ଯାତ୍ରା ସ୍ଥଗିତ ରଖାଯାଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ସାମାଜିକ ଗଣମାଧ୍ୟମ ସାଇଟ୍ ଏକ୍ସ ମାଧ୍ୟମରେ ଶ୍ରାଇନ୍ ବୋର୍ଡ ଯାତ୍ରା ସ୍ଥଗିତ ନେଇ ସୂଚନା ଦେଇଛି। 8 ଅକ୍ଟୋବରରୁ ପୁଣି ଯାତ୍ରା ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ନବରାତ୍ରି ସମୟରେ 1,70,000ରୁ ଅଧିକ ଶ୍ରଦ୍ଧାଳୁ ବୈଷ୍ଣୋଦେବୀ ମନ୍ଦିରରେ ପୂଜା କରିଥିଲେ।